ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଯେଉଁମାନେ ନାମ ଲେଖିଥିଲେ, ସେମାନଙ୍କର ଆଜି ପ୍ରଥମ ପାଠପଢ଼ା ପ୍ରବେଶ। ସେମାନଙ୍କୁ କଲେଜ ତରଫରୁ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ସେମାନେ ଆଜି ପ୍ରଥମ ପ୍ରବେଶ କରିଛନ୍ତି। ତେଣୁ ଦଶମରେ ପଢ଼ୁଥିଲେ, ବର୍ତ୍ତମାନ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢ଼ିବେ। ସ୍କୁଲରେ ପଢ଼ୁଥିଲେ, ବର୍ତ୍ତମାନ କଲେଜରେ ଆଜି ପାଦ ଦେଇଛନ୍ତି। ତେଣୁ ପ୍ରଥମ ଯେହେତୁ ଆଜି ସେ କଲେଜରେ ପାଦ ଦେଇଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
My name is Balia Amat from Phulani. ଆଜି ମୁଁ ହାଇସ୍କୁଲରୁ ପ୍ରଥମ ଥର ପାଇଁ କଲେଜକୁ ଆସିଛି। ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଖୁସି ବି ଲାଗୁଛି। ଆମ ସାଙ୍ଗମାନେ ବି ସମସ୍ତେ ଆସିଛନ୍ତି ଆଜି। ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଆଜି ଆମର ଥିଲା ସ୍ୱାଗତ ସମ୍ବର୍ଦ୍ଧନା। ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା ବାହାରିଲା ବେଳେ, ଆଉ ଆସିକି ବହୁତ ଖୁସି ଲାଗିଲା। ଆମର ପ୍ରିନ୍ସିପାଲ୍ ସାର୍, ମ୍ୟାଡ଼ାମ୍ ବହୁତ ଭଲରେ ଆମକୁ ରେସପେକ୍ଟ ଦେଇ କଥାବାର୍ତ୍ତା କଲେ। ବହୁତ କିଛି ଶିଖିଲୁ।
ନମସ୍କାର, ମୁଁ ଶାଲିନୀ ମହାପାତ୍ର। ଆମର ଖଳିସାହି। ମୁଁ ଗତିଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ସାଇନ୍ସରେ ଆଡ଼ମିସନ୍ କରିଛି। ମୁଁ ପ୍ରଥମେ ଏକ ସ୍କୁଲରେ ତ ପଢ଼ୁଥିଲି, ଫିର୍ ବି ବର୍ତ୍ତମାନ କଲେଜରେ ଆସିଥିବାରୁ ମୁଁ ନିଜକୁ ବହୁତ ଉତ୍ସାହିତ, ଗର୍ବିତ ମନେ କରୁଛି। ଆଜି ମୋତେ ଆମ ସ୍କୁଲ, ଆମ କଲେଜର ଟିଚର୍ସ ମାନେ ମୋତେ ଏଇଠି କିଛି ମାନେ ଷ୍ଟୁଡ଼େଣ୍ଟ ଭାବରେ ତାଙ୍କର କଲେଜରେ ମୋତେ ସ୍ଥାନ ଦେଇଥିବାରୁ ବି ମୁଁ ତାଙ୍କୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଜି ମୋର ଏଇ ସ୍କୁଲ, ଏଇ କଲେଜରେ ମୋର ଫାଷ୍ଟ ଡେ ହେଇଥିବାରୁ ମୋତେ ଏଇଠି ବହୁତ ଖୁସି ଏବଂ ଏକ୍ସାଇଟେଡ଼ ଫିଲ୍ ହେଉଛି।
ଆଜି ଦିନଟି ଗୋଟେ ପବିତ୍ର ଦିନ ଅଟେ, କାରଣ ଦଶମ ପାସ୍ କରିଥିବା ସମସ୍ତ +2 ଛାତ୍ରଛାତ୍ରୀ ଆର୍ଟ୍ସ ଏବଂ ସାଇନ୍ସର ଆମ କଲେଜରେ ତାଙ୍କୁ ସ୍ୱାଗତ କରାଗଲା। ଆମ କଲେଜର ଅଧ୍ୟକ୍ଷା ଅମିତା ଦାସ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ଆଉ ସେମାନଙ୍କର ଉନ୍ନତି, ଭବିଷ୍ୟତର ଉନ୍ନତି ପାଇଁ ଆମେ ସମସ୍ତେ ଶୁଭକାମନା ମଧ୍ୟ କରିଛୁ।
ମୁଁ ଅମିତା ଦାସ, ଅଧ୍ୟକ୍ଷା, ଗତିଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ମୋ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଲେଜର ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କର ଯୋଗଦାନ ଦିବସ ବହୁତ ଆଡ଼ମ୍ବରରେ ଆମେ ପାଳନ କରିଥିଲୁ। ଏଥିରେ ସେ ପିଲାମାନଙ୍କୁ ଉପଦେଶ ଛଳରେ ଅନେକ କିଛି ନୀତି, କଲେଜର ନୀତି ନିୟମ ବିଷୟରେ ତାଙ୍କୁ କୁହାଗଲା ଏବଂ ସେମାନେ କିଭଳି ଭାବରେ ନୀତି ନିୟମ ମାନେ ନୀତି ନିୟମ ପାଳନ କରି କଲେଜର ଶୃଙ୍ଖଳିତ ପରିବେଶକୁ ବଜାୟ ରଖିବେ